ଗଛ ଦେଉଛି କି ଅଶୁଭ ସଙ୍କେତ? ଜାଣନ୍ତୁ ଘରେ ତୁଳସୀ ରଖିବାର ଏହି ନିୟମ। ତୁଳସୀ ଗଛରେ ଦେଖାଦେଉଛି କି ଏହି ଲକ୍ଷଣ? ଆଦୌ କରନ୍ତୁନି ଅଣଦେଖା। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମନାଯାଏ। ସେଥିପାଇଁ ପ୍ରାୟ ପ୍ରତ୍ୟେକ ହିନ୍ଦୁ ପରିବାରରେ ତୁଳସୀ ପୂଜାର ପରମ୍ପରା ରହିଛି। ଧାର୍ମିକ ବିଶ୍ୱାସ ଅନୁସାରେ ତୁଳସୀ କେବଳ ଏକ ଔଷଧୀୟ ଗଛ ନୁହେଁ, ବରଂ ସୁଖ, ଶାନ୍ତି ଓ ସକାରାତ୍ମକ ଶକ୍ତିର ପ୍ରତୀକ ଅଟେ। ପ୍ରାୟ ସମସ୍ତଙ୍କ ଘର ଅଗଣାରେ ତୁଳସୀ ଗଛ ରହିଥାଏ। କିନ୍ତୁ ଆପଣ ଜାଣନ୍ତି କି, ତୁଳସୀ ଗଛରେ ଦେଖାଯାଉଥିବା କିଛି ପରିବର୍ତ୍ତନକୁ ଅନେକ ଲୋକ ଶୁଭ କିମ୍ବା ଅଶୁଭ ସଙ୍କେତ ସହ ଯୋଡ଼ି ଦେଖନ୍ତି? ଆସନ୍ତୁ ଏ ବିଷୟରେ ବିସ୍ତୃତ ଭାବେ ଜାଣିବା। ବାସ୍ତୁଶାସ୍ତ୍ର ଓ ପାରମ୍ପରିକ ବିଶ୍ୱାସ ଅନୁଯାୟୀ ଘରେ ସବୁଜ ଓ ସୁସ୍ଥ ତୁଳସୀ ଗଛ ରହିଲେ ଘରର ପରିବେଶ ସକାରାତ୍ମକ ରହେ ବୋଲି ଧାରଣା ଅଛି। ତେବେ ଅନ୍ୟପଟେ ଯଦି ତୁଳସୀ ଗଛ ହଠାତ୍ ଶୁଖିଯାଏ, ପତ୍ର ଅଧିକ ମାତ୍ରାରେ ଝଡ଼ିଯାଏ କିମ୍ବା ଗଛର ବୃଦ୍ଧି ବନ୍ଦ ହୋଇଯାଏ, ତେବେ କିଛି ଲୋକ ଏହାକୁ ଅଶୁଭ ସଙ୍କେତ ଭାବେ ବିବେଚନା କରନ୍ତି। ତୁଳସୀ ଗଛ ସବୁବେଳେ ସୁସ୍ଥ ରହିବା ପାଇଁ ଏହାର ନିୟମିତ ଯତ୍ନ ନେବା ଜରୁରୀ। ପ୍ରତିଦିନ ଆବଶ୍ୟକ ଅନୁଯାୟୀ ପାଣି ଦେବା, ଗଛ ଚାରିପାଖ ପରିଷ୍କାର ରଖିବା ଓ ପର୍ଯ୍ୟାପ୍ତ ସୂର୍ଯ୍ୟକିରଣ ମିଳୁଥିବା ସ୍ଥାନରେ ରଖିବା ଦ୍ୱାରା ଗଛ ଭଲ ଭାବରେ ବଢ଼ିଥାଏ। ତେବେ ବାସ୍ତୁ ଅନୁସାରେ ଉତ୍ତର ପୂର୍ବ ଦିଗରେ ତୁଳସୀ ରଖିବାକୁ ଶୁଭ ବୋଲି ବିଶ୍ୱାସ କରାଯାଏ। ତେବେ ଏଠାରେ ଗୋଟିଏ କଥା ମନେ ରଖିବା ଜରୁରୀ। ତୁଳସୀ ଗଛ ସମ୍ପର୍କିତ ଶୁଭ ଅଶୁଭ ସଂକେତ ଗୁଡ଼ିକ ମୁଖ୍ୟତଃ ଧାର୍ମିକ ଓ ପାରମ୍ପରିକ ବିଶ୍ୱାସ ଉପରେ ଆଧାରିତ। ଏହାକୁ ସମର୍ଥନ କରିବା ପାଇଁ ସ୍ପଷ୍ଟ ବୈଜ୍ଞାନିକ ପ୍ରମାଣ ଉପଲବ୍ଧ ନାହିଁ। ସେଥିପାଇଁ ତୁଳସୀ ଗଛକୁ ଶ୍ରଦ୍ଧାର ସହ ପୂଜା କରିବା ସହିତ ଏହାର ସଠିକ୍ ଯତ୍ନ ନେବା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।